ଏଲଭିଶ ଯାଦବଙ୍କ ଘର ଉପରକୁ ଗୁଳି ଚଳାଇଲେ ତିନି ଦୁର୍ବୃତ୍ତ। 40 ରାଉଣ୍ଡ ଗୁଳି ଚାଳନା ହୋଇଛି। ହରିୟାଣାର ୟୁଟ୍ୟୁବର ଏଲଭିଶ ଯାଦବଙ୍କ ଘର ଉପରେ ଗୁଳି ଚାଳନା ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଗୁରୁଗ୍ରାମରେ ଥିବା ଏଲଭିଶଙ୍କ ଘର ଉପରକୁ 40 ରାଉଣ୍ଡ ଗୁଳି ଚାଳନା କରାଯାଇଛି। ହରିୟାଣାର ୟୁଟ୍ୟୁବର ଏଲଭିଶ ଯାଦବଙ୍କ ଘର ଉପରେ ଗୁଳି ଚାଳନା ହୋଇଥିବା ସୂଚନା। ତେବେ ଗୁରୁଗ୍ରାମରେ ଥିବା ଏଲଭିଶଙ୍କ ଘର ଉପରକୁ ପ୍ରାୟ 40 ରାଉଣ୍ଡ, 30ରୁ 40 ରାଉଣ୍ଡ ଗୁଳି ଚାଳନା କରାଯାଇଥିବା ସୂଚନା। ଘଟଣା ପରେ ପୁଲିସ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଖପାଖରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଏଲଭିଶ ତାଙ୍କ ପରିବାର ସହିତ ଗୁରୁଗ୍ରାମ ସେକ୍ଟର 57ରେ ରୁହନ୍ତି। ଯେତେବେଳେ ଏହି ଗୁଳିକାଣ୍ଡ ଘଟିଥିଲା, ସେତେବେଳେ ଏଲଭିଶ ଘରେ ଉପସ୍ଥିତ ନଥିଲେ। ଘଟଣା ଭୋର ସମୟରେ ଘଟିଥିବା କୁହାଯାଉଛି। ଗୁଳିକାଣ୍ଡ ସମୟରେ ଘରେ କେବଳ ଏଲଭିଶଙ୍କ ମା ଏବଂ କେୟାରଟେକର ଉପସ୍ଥିତ ଥିଲେ। ଏଲଭିଶ ବର୍ତ୍ତମାନ ବିଦେଶରେ ଅଛନ୍ତି। ଏପର୍ଯ୍ୟନ୍ତ ଏହି ଘଟଣାରେ କେହି ଆହତ ହୋଇଥିବା ଖବର ନାହିଁ, କେହି ଆହତ ହୋଇନାହାନ୍ତି। ତଥାପି ଏହି ଘଟଣା ଏଲଭିଶଙ୍କ ପରିବାରକୁ ଭୟଭୀତ କରିଛି। ପୁଲିସ ମାମଲା ନେଇ କୌଣସି ବିବୃତ୍ତି ଜାରି କରିନାହିଁ କିମ୍ବା ଏଲଭିଶ କିମ୍ବା ତାଙ୍କ ପରିବାର ପକ୍ଷରୁ ମଧ୍ୟ କିଛି କୁହାଯାଇ ନାହିଁ। ଗୁରୁଗ୍ରାମ ପୋଲିସ ପିଆରଓ ସନ୍ଦୀପ କୁମାର କହିଛନ୍ତି ଯେ ତିନି ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଏଲଭିଶ ଯାଦବଙ୍କ ଘର ବାହାରେ ଗୁଳି ଚଳାଇଥିଲେ। ଘଟଣାଟି ସକାଳ ପ୍ରାୟ 5:30ରେ ଘଟିଥିଲା। ଏଥିରେ ଏକ ଡଜନରୁ ଅଧିକ ଗୁଳି ଚାଳନା କରାଯାଇଥିଲା। ଏଲଭିଶଙ୍କ ବାପା ଦାବି କରିଛନ୍ତି ଯେ ପ୍ରାୟ 25ରୁ 30 ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା। ଅନ୍ୟପକ୍ଷରେ ପୁଲିସ କହୁଛି 10ରୁ 12 ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା। ଗୁରୁଗ୍ରାମ ପୋଲିସ ଅନୁଯାୟୀ ଏହି ଗୁଳିକାଣ୍ଡ ଘଟଣା ଭୋର ପ୍ରାୟ 5:30 ସମୟରେ ହୋଇଥିବା ସୂଚନା। ତେବେ ୟୁଟ୍ୟୁବର ଓ ବିଗ୍ ବସ୍ ଓଟିଟି ବିଜେତା ଏଲଭିଶ ଯାଦବଙ୍କ ଘର ଉପରକୁ ଗୁଳି ଚାଳନା କରିଥିଲେ ଦୁର୍ବୃତ୍ତମାନେ। ଆଜି ଭୋର ସମୟରେ ଏ ଗୁଳି ଚାଳନା କରିଥିଲେ ତିନି ଜଣ ଦୁର୍ବୃତ୍ତ। ସେମାନେ ଏକ ବାଇକ୍ରେ ଆସି ଗୁଳି ଚାଳନା କରିଥିବା ସୂଚନା। ଏ ଫାୟାରିଂ ସମୟରେ ଏଲଭିଶ ଯାଦବ ଘରେ ମଧ୍ୟ ନଥିଲେ, ସେ ବିଦେଶରେ ରହିଛନ୍ତି। ପରିବାର ଓ କେୟାରଟେକର ଘରେ ଥିଲେ ମଧ୍ୟ କାହାର କିଛି କ୍ଷତି ହୋଇନାହିଁ। କୁଖ୍ୟାତ ହିମାଂଶୁ ଭାଇ ଗ୍ୟାଙ୍ଗ ନିଜକୁ ଏଥିପାଇଁ ଦାୟୀ କରିଛି। ଏକ ସୋସିଆଲ ମିଡିଆ ପୋଷ୍ଟରେ ଗ୍ୟାଙ୍ଗ ପକ୍ଷରୁ ଏହା କୁହାଯାଇଛି ଯେ ଘରର ତଳ ମହଲା ଏବଂ ପ୍ରଥମ ମହଲାକୁ ଟାର୍ଗେଟ କରାଯାଇଥିଲା। ଏଲଭିଶ ଦ୍ୱିତୀୟ ଏବଂ ତୃତୀୟ ମହଲାରେ ରହନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଆଖପାଖର ସିସିଟିଭି ଫୁଟେଜକୁ ସ୍କାନ କରାଯାଉଛି। ତେବେ ବେଟିଂରେ ସମ୍ପୃକ୍ତ ଥିବାରୁ, ଜୁଆକୁ ପ୍ରୋତ୍ସାହିତ କରୁଥିବାରୁ ଏ ଫାୟାରିଂ କରାଯାଇଥିବା ହିମାଂଶୁ ଭାଇ ଗ୍ୟାଙ୍ଗ ପକ୍ଷରୁ କୁହାଯାଇଛି। କିଛି ଦିନ ଆଗରୁ ହରିୟାଣାର ଗାୟକ ଏବଂ ରାପର ରାହୁଲ ଯାଦବଙ୍କ ଉପରେ ମଧ୍ୟ ଫାୟାରିଂ କରାଯାଇଥିଲା। ଏ ଘଟଣାରେ କିଛି ଦିନ ଆଗରୁ ରାହୁଲ ଯାଦବଙ୍କ ସହଯୋଗୀ ରୋହିତ ଶୈକିନଙ୍କୁ ମଧ୍ୟ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯାଇଥିଲା।
सुबह हमें जो है थोड़ा लगा अंदेशा, आवाज़ सी आई जैसे भी सुबह सुबह 5:30 के लगभग, तो हमने देखा तब बाहर आके तो यहाँ पे लगा कि गोलियां चली हुई। फिर हम सड़क पर निकले बाहर, जैसे पड़े हुआ था कुछ बाहर देखा तो खोल पड़े हुए थे। फिर तुरंत हमने सीसीटीवी देखा अपना, भाई क्या हुआ है, क्योंकि पता लगा कि दो उसमें दो या तीन, दो तो है ही हैं, तीसरा इधर उधर दाएं बाएं खड़ा है, कोई मोटरसाइकिल पे आए हैं और भाई बाहर से करते आ रहे हो, सीसीटीवी में दिख रहा है, वो पुलिस ले गई है। हमने पुलिस को खबर कर दिया। शायद उन्होंने हो सकता है 20 राउंड भी हो, 25 भी हो, गिन तो नहीं पाए हम, लेकिन है ज़्यादा, 15 से ज़्यादा।
ଆଖପାଖ ଅଞ୍ଚଳରୁ ସିସିଟିଭି ଫୁଟେଜକୁ ଜବତ କରି ପୋଲିସ ଯାଞ୍ଚ କରୁଛି ଯେ କିଏ ଏ ଦୁର୍ବୃତ୍ତ। ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ, ଗୁଳିଚାଳନା କରିଥିଲେ କଥା କୁହାଯାଉଛି ଏବଂ 30ରୁ 40 ରାଉଣ୍ଡ ଗୁଳିଚାଳନା ହୋଇଥିବା କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି ଏବଂ କାହିଁକି ଏମାନେ ଗୁଳିଚାଳନା କରିଥିଲେ, କ'ଣ ଏମାନଙ୍କର ଉଦ୍ଦେଶ୍ୟ ଏବଂ ଯେତେବେଳେ ଏଲଭିଶ ଯାଦବ ଘରେ ନାହାନ୍ତି, ସେ ବିଦେଶରେ ରହିଛନ୍ତି, ଏହି ସମୟରେ ଗୁଳିଚାଳନା ହୋଇଛି। ତଳ ଏବଂ ଉପର ମହଲାରେ ଗୁଳିଚାଳନା ହୋଇଛି ଏବଂ କୌଣସି କ୍ଷୟକ୍ଷତି ବା କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ପରିବାର ଲୋକ ଘରେ ଥିଲେ କିନ୍ତୁ କାହାର କୌଣସି କ୍ଷତି ହୋଇନାହିଁ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଯାଞ୍ଚ କରୁଛି।